ଆଜି ଢେଙ୍କାନାଳ ମୀନା ବଜାର ସ୍ଥିତ ସାଇ ଦରବାର ପ୍ରାଙ୍ଗଣରୁ ସାଇବାବାଙ୍କ ଏକ ସୁଶୋଭିତ ପାଲିଙ୍କି ଶୋଭାଯାତ୍ରା ସନ୍ଧ୍ୟା 5 ଘଟିକା 30 ମିନିଟ୍ରେ ବାହାରି ଢେଙ୍କାନାଳ ସହର ପରିକ୍ରମା କରିବା ସହ ରାତି 9ଟାରେ ଢେଙ୍କାନାଳ କାରିଗର ସାହିସ୍ଥ ଅଭିନନ୍ଦନ ଗାର୍ଡେନଠାରେ ପହଞ୍ଚିଥିଲା। ଏହି ପାଲିଙ୍କି ଶୋଭାଯାତ୍ରାରେ ବହୁ ସାଇ ଆଶ୍ରିତ ତଥା ସାଇ ଭକ୍ତ ଯୋଗ ଦେବା ସହ ପରିବେଶକୁ ସାଇମୟ କରିବା ସହ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ଅଭିନନ୍ଦନ ଗାର୍ଡେନରେ ପହଞ୍ଚିବା ପରେ ବାବାଙ୍କ ସେଜ ଆରତି କରାଯାଇଥିଲା। ସମସ୍ତେ ପ୍ରସାଦ ସେବନ କରିଥିଲେ। ଆସନ୍ତାକାଲି 23/1/2025 ଗୁରୁବାର ବାବାଙ୍କ 11ତମ ଏକ ଦିବସୀୟ ଶ୍ରୀ ସାଇ ସତ୍ ଚରିତ ପରାୟଣ ସେହି ଅଭିନନ୍ଦନ ଗାର୍ଡେନଠାରେ ଅନୁଷ୍ଠିତ ହେବ। ଉକ୍ତ ପାରାୟଣରେ ପ୍ରାୟ 200 ପାଠକ ଓ ପାଠିକା ଅଂଶଗ୍ରହଣ କରିବା ପାଇଁ ନିଜର ନାମ ପଞ୍ଜୀକୃତ କରିଛନ୍ତି। ବହୁ ଦୂର ଦୂରାନ୍ତ ତଥା ବାହାର ଜିଲ୍ଲାମାନଙ୍କରୁ ଭକ୍ତ ଅଂଶଗ୍ରହଣ କରିବା ପାଇଁ ସମ୍ମତି ପ୍ରଦାନ କରିବାରୁ ସେମାନଙ୍କ ରାତ୍ରି ରହଣି ତଥା ଖାଦ୍ୟ ପାନୀୟ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ଏହି ପାରାୟଣ କାଲି ସକାଳ 6ଟାରୁ ଆରମ୍ଭ ହୋଇ ରାତି 9ଟାରେ ସରିବ ବୋଲି ଅନୁଷ୍ଠାନର ମୁଖ୍ୟ ପରିଚାଳକ ପ୍ରମୋଦ କୁମାର ମହାପାତ୍ର ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୌରୋହିତ କରିବା ପାଇଁ ପୂର୍ବ ବର୍ଷମାନଙ୍କ ଭଳି କଟକରୁ ସାଇ ଦିବ୍ୟ ଲୀଳା ପ୍ରବକ୍ତା ଶ୍ରୀ ସୁଭାନ୍ୟସ ରଥ ମହୋଦୟ, ଭୁବନେଶ୍ୱରରୁ ସାଇ ଲୀଳା ପ୍ରବଚିକା ଶ୍ରୀମତୀ ଶୁଭଶ୍ରୀ ମିଶ୍ର ମହୋଦୟା, କଟକର ସୁକଣ୍ଠୀ ଗାୟିକା ମୀନାକ୍ଷୀ ରଥ ମହୋଦୟା, ବହୁ ମାନ୍ୟଗଣ୍ୟ ସାଇ ଭକ୍ତମାନେ ଯୋଗ ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି। ଭକ୍ତ ତଥା ପାଠକ ପାଠିକାମାନଙ୍କ ପାଇଁ ଖାଇବା ପିଇବା ଓ ରହିବା ପାଇଁ ଯେପରି କିଛି ଅସୁବିଧା ନ ହେବ, ସେଥିପ୍ରତି ଅନୁଷ୍ଠାନର ସମସ୍ତ ସେବକ ବନ୍ଧୁମାନେ ସଂକଳ୍ପବଦ୍ଧ। ସନ୍ଧ୍ୟାବେଳେ ଡିପିଏସ୍ର ନିର୍ଦ୍ଦେଶକ ତଥା ସିନର୍ଜିର ଅଧ୍ୟକ୍ଷଙ୍କ ଶ୍ରୀ ବିନୋଦ ଦାସଙ୍କ ସୁପୁତ୍ର ଡକ୍ଟର ଲଗ୍ନଜିତ ଦାସଙ୍କ ଦ୍ୱାରା ସମାଜସେବୀ ମଧୁସ୍ମିତା ପୃଷ୍ଟି ଓ କୁନି ଭାରାଉତ୍ତୋଳକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଗର୍ବ ପ୍ରୀତିସ୍ମିତା ଭୋଇ ସମ୍ବର୍ଦ୍ଧିତ ହେବାର କାର୍ଯ୍ୟକ୍ରମ ରହିଛି। ରାତିରେ ପ୍ରାୟ 1000 ଲୋକଙ୍କ ଖାଇବା ବନ୍ଦୋବସ୍ତ କରାଯାଇଛି।
ସପ୍ରେମ ସାଇରାମ। ଆଜି 11ତମ ସାଇ ସଚରିତ ପାରାୟଣ ପାଇଁ ପାଲିଙ୍କି ଯାତ୍ରା ଆରମ୍ଭ ହେବ। ଏନକା ବାବାଙ୍କର ବାବା ଆସି ବସିଲେଣି ପାଲିଙ୍କିରେ। ଏହାପରେ ପାଲିଙ୍କି ଯାତ୍ରା ଆରମ୍ଭ ହେବ। ଢେଙ୍କାନାଳ ସହର ପରିକ୍ରମା କରି ଆମେ ଯାଇ ଅଭିନନ୍ଦନ ଗାର୍ଡେନ ଠାରେ ସେଇ 9ଟା ସୁଦ୍ଧା ପହଞ୍ଚିବୁ। ବାବା ରାତିରେ ରହିବେ ଏବଂ ସକାଳେ ଆମର 11ତମ ଯୋଉ ପାରାୟଣ ଅଛି, ଏକ ଦିବସୀୟ ପାରାୟଣ, ସାଇ ସଚରିତ ପାରାୟଣ କାଲି ଅନୁଷ୍ଠିତ ହେବ। ପ୍ରାୟ 200 ଲୋକ ଆମର ପଞ୍ଜୀକରଣ କରିଛନ୍ତି ଏବଂ କଟକ, ଭୁବନେଶ୍ୱରରୁ ବିଭିନ୍ନ ଭକ୍ତମାନେ ଆସିବେ। ତତ୍ସହିତ ଆମର ଓଡ଼ିଶାର ସାଇ ଦିବ୍ୟଲୀଳାର ପ୍ରବଚକ ସୁବର୍ଣ୍ଣ ରଥ ମହୋଦୟ ଏବଂ ତାଙ୍କର ଭଉଣୀ ଶୁଭଶ୍ରୀ ମିଶ୍ର ମହୋଦୟା ଏବଂ କଣ୍ଠଶିଳ୍ପୀ, ସୁକଣ୍ଠୀ କଣ୍ଠଶିଳ୍ପୀ ମୀନାକ୍ଷୀ ରଥ ମହୋଦୟା ବି କାଲି ଆସି ଉପସ୍ଥିତ ହେବେ। ଆଉ ଇଏ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବଡ ଜାକଜମକରେ ହଉଛି। ଆଉ ଇଏ ବାବାଙ୍କର ଲୀଳା ଏତେ ଚାଲିଥିବ, ଚାଲିଛି, ଚାଲିବ। ଆଉ ଜୟ ଶ୍ରୀ ସାଇ।
Bureau report, Dhanush express.